ନମସ୍ତେ ବନ୍ଧୁଗଣ, ଆଗରୁ ସିନେମା ମାନଙ୍କରେ ଗୋଟିଏ ଡାୟଲଗ୍ ପ୍ରାୟ ଟାଇମ୍ ଶୁଣିଥିଲି ଯେ କାନୁନ ଅନ୍ଧା ହୋତା ହେ। ହେଲେ କ'ଣ ପାଇଁ ତାହା ମଧ୍ୟ କିଛି ମାତ୍ରାରେ ବୁଝିବା ପୂର୍ବରୁ ସୁପ୍ରିମକୋର୍ଟଙ୍କର ଏହି ପ୍ରକାର ମନ୍ତବ୍ୟରୁ ମୁଁ ସ୍ପଷ୍ଟ ଯେ କାନୁନ କେବଳ ଅନ୍ଧ ନୁହଁ, କାନୁନ ବାକ୍ୟବୀର ମଧ୍ୟ। ବିନା ତଥ୍ୟରେ ରାଜନୈତିକ ଟିପ୍ପଣୀ ମଧ୍ୟ କରିଥାଏ। ନ୍ୟାୟାଳୟରେ ବସିଥିବା ନ୍ୟାୟମୂର୍ତ୍ତି ନିଜକୁ ଭଗବାନ ଠାରୁ ଉଚ୍ଚ ବୋଲି ଭାବୁଥିବା ସୁପ୍ରିମ ଅନରଙ୍କ ମନ୍ତବ୍ୟ ଯେ ସମାଜ ପ୍ରତି କେଉଁ ପ୍ରକାର ପ୍ରଭାବ ପକାଇବ ତାହା ବିଷୟରେ ସେ ନ୍ୟାୟମୂର୍ତ୍ତି ମଧ୍ୟ ନିଜେ ଅଜ୍ଞ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜେ ବି ପାର୍ଦିୱାଲାଙ୍କ ଟିପ୍ପଣୀ ଯେ ପ୍ରତ୍ୟେକ କଟ୍ଟରପନ୍ଥୀ ମାନସିକତାକୁ ସଶକ୍ତ କରୁଛି, ଯାହା ଭବିଷ୍ୟତ ପାଇଁ ବଡ଼ ବିପଦକୁ ଆହ୍ୱାନ କରିଛି, ତାହା ପାଇଁ ଦାୟୀ କିଏ? ତାପରେ ନୁପୁର ଶର୍ମାଙ୍କୁ ସର୍ବୋଚ୍ଚ ନ୍ୟାୟାଳୟର ଜଜ୍ ହିସାବରେ ଏତେ ଦାୟିତ୍ୱହୀନ ଟିପ୍ପଣୀ କରିବାର ଆବଶ୍ୟକତା ବା କ'ଣ? ନୁପୁର ଶର୍ମା କେବଳ ଏତିକି ତ ଆବେଦନ କରିଥିଲେ କି ଯେ ତାଙ୍କର ସବୁ କେସ୍ ଗୁଡ଼ିକୁ ଗୋଟିଏ କୋର୍ଟ ସୁପ୍ରିମକୋର୍ଟ ଦିଲ୍ଲୀକୁ ସ୍ଥାନାନ୍ତରିତ କରାଯାଉ, କାରଣ ନୁପୁର ଶର୍ମାଙ୍କ ଆବେଦନ ଆଧାରରେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ସାଧାରଣ ବ୍ୟବସ୍ଥା ଅନୁସାରେ ଯଦି ଗୋଟିଏ ବିଷୟକୁ ନେଇ ଅନେକ ସ୍ଥାନରେ କେସ୍ ଫାଇଲ୍ ହୁଏ, ତାହେଲେ ଗୋଟିଏ ସ୍ଥାନରେ ହିଁ ବୈଧ କରାଯିବ ଏବଂ ଅନ୍ୟ ସବୁତକ କ୍ୟାନସେଲ୍ ହେଇଯିବ ଏବଂ ହେବା କଥା। କିନ୍ତୁ ନୁପୁର ଶର୍ମା କ୍ୟାନସେଲ୍ ପାଇଁ ତ କହିନାହାନ୍ତି। ସେ ତାଙ୍କର ସମସ୍ତ କେସ୍ ଗୋଟିଏ ସ୍ଥାନ ଦିଲ୍ଲୀ ସୁପ୍ରିମକୋର୍ଟକୁ ସ୍ଥାନାନ୍ତରିତ କରାଯାଇ ବିଚାର କରାଯାଉ ବୋଲି ଆବେଦନ କରିଥିଲେ। ଏହି ଆବେଦନରେ ଆପଣଙ୍କ ଆଦେଶ କ'ଣ ହେବା ଉଚିତ ନ୍ୟାୟମୂର୍ତ୍ତି ମହୋଦୟ? କ'ଣ ହେବା ଉଚିତ? କାରଣ ଭାରତୀୟ ଦଣ୍ଡବିଧାନ ଏବଂ ସମ୍ବିଧାନ ନିୟମ ଅନୁସାରେ ନୁପୁର ଶର୍ମାଙ୍କ ଆବେଦନକୁ ଗ୍ରହଣ କରାଯିବା ଉଚିତ, ଯାହା ଏକମାତ୍ର ନ୍ୟାୟିକ ପନ୍ଥା। କିନ୍ତୁ ଏତିକିରେ ଆପଣଙ୍କର ଟିପ୍ପଣୀ କ'ଣ? ଆପଣ ଯେଉଁ ପଦବୀରେ ଅଛନ୍ତି ସେଇଠି ଯାହା ଲିଖିତ ଆଦେଶ ସେତିକି ହିଁ ମୁହଁ ଖୋଲିବା ଆବଶ୍ୟକ। କାରଣ ଆପଣ ତ କୌଣସି ୟୁଟ୍ୟୁବର କି କୌଣସି ଭାଣ୍ଡ ନୁହନ୍ତି ଯେ ଆପଣଙ୍କ କଥାକୁ ଏତେ ପ୍ରାଧାନ୍ୟ ଦିଆ ନଯିବ। ଆଉ ଆପଣ କିଏ ଏହା ଆମକୁ ଜଣାଇବାକୁ ପଡ଼ିବ କି? ଜଷ୍ଟିସ୍ ସୂର୍ଯ୍ୟକାନ୍ତ ମହୋଦୟ, ଆପଣ ସବୁ ଦୋଷ ପାଇଁ ନୁପୁର ଶର୍ମାଙ୍କୁ ଦାୟୀ ଏବଂ ତାଙ୍କୁ କ୍ଷମା ମାଗିବା ପାଇଁ ପଡ଼ିବ ବୋଲି କହିଲେ। ପାର୍ଦିୱାଲା କହିଲେ ସେ କ୍ଷମା ମାଗି ସାରିଛନ୍ତି, କିନ୍ତୁ ଶ୍ରୀ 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 108 ଶ୍ରୀ ସୂର୍ଯ୍ୟକାନ୍ତ ମହାରାଜଜୀ କହିଲେ ନା ନା ନା, ସେମିତି କ୍ଷମା ମାଗିଲେ ମଜା ନାହିଁ। ସେ ଯେମିତି ଟିଭିରେ ନିଜର ବୟାନ ଦେଇଛନ୍ତି ସେମିତି କ୍ଷମା ମାଗିଲେ ହଜୁରଙ୍କୁ ଖୁସି ଲାଗିବ, ବାସ୍। ଆଉ ଜିଦ୍ରେ ଅଟଳ। ଅବଶ୍ୟ କୌଣସି ଲିଖିତ ଅର୍ଡ଼ର ନୁହଁ, ମୌଖିକ। କିନ୍ତୁ ମହାରାଜ ସୂର୍ଯ୍ୟକାନ୍ତଜୀ ଏହା କହିବାରେ ଅସମର୍ଥ ଯେ ଉଦୟପୁର ଭଳି ଜଘନ୍ୟ କାଣ୍ଡ ଘଟେଇଥିବା ତଥା ସେଇ ପ୍ରତ୍ୟେକ ବ୍ୟକ୍ତି ଯିଏକି କଟ୍ଟରତାର ବଶବର୍ତ୍ତୀ ହୋଇ ସର ତନ୍ ସେ ଜୁଦା ଭଳି ନାରା ଲଗାଇଥିବା ଲୋକମାନଙ୍କୁ କେବଳ ରାଷ୍ଟ୍ର ହିଁ ନୁହଁ, ପୁରା ମାନବତାକୁ ମଧ୍ୟ କ୍ଷମା ମାଗିବା ଉଚିତ। ଏହା କହିବାକୁ ଆପଣ ସମ୍ପୂର୍ଣ୍ଣ ଅସମର୍ଥ। ହଁ, ଏମିତି ବହୁତ କମ୍ ଲୋକ କହିପାରନ୍ତି, କାରଣ ସତ୍ୟ ଖଣ୍ଡାଧାର ଭଳି ହୋଇଥାଏ। କହିଦେଲେ ଜିଭ ଛିଡ଼ିଯିବାର ଭୟ ଥାଏ, ଆଉ ଯଦି କିଏ କହିବାକୁ ବାଧ୍ୟ କରେ ତାହେଲେ ମଧ୍ୟ ଅଧିକ କଷ୍ଟ ହୁଏ। ତାପରେ ଆପଣଙ୍କ ଭଳି ଏତେ ମହାନ ବ୍ୟକ୍ତିତ୍ୱ ସୁପ୍ରିମକୋର୍ଟରେ କାହିଁକି ନିଜର ଟ୍ୟାଲେଣ୍ଟ ବର୍ବାଦ କରିବେ ଲେଖାଲେଖି କରିକି ଉଚିତ ନ୍ୟାୟ ଦେଇକି? ତାଠାରୁ ଭଲ ତ ପକ୍ଷ ଏବଂ ପ୍ରତିପକ୍ଷ ଗୋଷ୍ଠୀଙ୍କୁ ସାମ୍ନାରେ ବସାଇ ଗରମ ଗରମ ପକୁଡ଼ି ଆଉ ଛଣା ଲଙ୍କା ସହିତ ବିଟ୍ ଲୁଣ ପରସି ଦେଇ ଦେଶ ଦୁନିଆର ସବୁ କେସ୍ର ସମାଧାନ କରିପାରିବେ। ଯଦି ଆପଣ ଏମିତି ଭାବୁଛନ୍ତି ତାହା ବି ସମ୍ପୂର୍ଣ୍ଣ ଭୁଲ, କାରଣ ଜଜ୍ ସୂର୍ଯ୍ୟକାନ୍ତଙ୍କ ବାମ କଡ଼ରେ ବସିଥିବା ଜଷ୍ଟିସ୍ ପାର୍ଦିୱାଲାଙ୍କ ମତରେ ହେରୋଲ୍ଡ ଲାସ୍କି ଏକଦା କହିଥିଲେ ଯେ ଜଣେ ମହାନ ନ୍ୟାୟମୂର୍ତ୍ତି ବା ଜଜ୍କୁ ଜଣେ ମହାନ ବ୍ୟକ୍ତି ମଧ୍ୟ ହେବା ଉଚିତ। ତା ସହିତ ସେ ଜଣେ ଭଲ ଓକିଲ, ରାଷ୍ଟ୍ରବାଦୀ, ବିଚାରକ ଏବଂ ବିଧିବକ୍ତା ମଧ୍ୟ ହେବା ଉଚିତ। ଅର୍ଥାତ୍ ମୋଟାମୋଟି ଭାବରେ ପାର୍ଦିୱାଲାଙ୍କ ଅର୍ଥରେ ସବୁ ଜଜ୍ମାନେ ଏକାଧାରରେ ଜଣେ ବୈଜ୍ଞାନିକ, doctor, teacher, engineer, police, astronauts, pizza delivery boy, plumber ଇତ୍ୟାଦି ହେବା ଉଚିତ।
ଜଷ୍ଟିସ୍ ସୂର୍ଯ୍ୟକାନ୍ତ ନିଜର ତିନୋଟି ଧାଡ଼ିରେ ନିଜର ଭିନ୍ନ ଭିନ୍ନ ପ୍ରତିଭାର ପ୍ରଦର୍ଶନ କରିଛନ୍ତି। ଯେତେବେଳେ ନୁପୁର ଶର୍ମାଙ୍କ ଅଭିବକ୍ତା ଜଜ୍ ସାହେବଙ୍କୁ ଏହା କହିଲେ ଯେ ନୁପୁର ଶର୍ମା କେବଳ କ୍ଷମା ହିଁ ମାଗିନାହାନ୍ତି, ସେ କହିଥିବା ଶବ୍ଦକୁ ମଧ୍ୟ ଫେରାଇ ନେଇଛନ୍ତି। ଆଗକୁ ପୁଣି ଜଜ୍ ସୂର୍ଯ୍ୟକାନ୍ତ ସାହେବ କ'ଣ କହିଲେ? ଶୁଣେଇଲେ ଯେ ଭାରତରେ ଯାହା ବି ଘଟୁଛି ସେଇଥିପାଇଁ କେବଳ ଆଉ କେବଳ ନୁପୁର ଶର୍ମା ହିଁ ଉତ୍ତରଦାୟୀ। ନୁପୁର ଶର୍ମା ପୁରା ଭାରତକୁ ଉକସେଇ ଦେଲେ। କିନ୍ତୁ ଫେକ୍ ଫ୍ୟାକ୍ଟ ଚେକର ଜୁବେରର ଟ୍ୱିଟ୍ ପରେ ଯେଉଁ ଦଙ୍ଗା, ପଥରବାଜି ଆଉ ସର ତନ ସେ ଜୁଦା ଭଳି ନାରା ଲାଗିଥିଲା, ତାହାର ପୁଣି ଦାୟୀ କିଏ? ହଁ, ଏମିତି କରିବା ଲୋକ ତ ଅଳ୍ପ ସଂଖ୍ୟକ। ଜଜ୍ ସାହେବଙ୍କ ଉଦାରତା ଦେଖନ୍ତୁ, ସେ କିଛି ଦଙ୍ଗାକୁ ହିଁ ପୁରା ଦେଶ ଭାବିଦେଲେ, ଯାହାର ଭାବନାକୁ ନୁପୁର ଶର୍ମା ଭଡ଼କେଇ ଦେଲେ। ପୁଣି ଜଜ୍ ସାହେବ କହିଲେ, ଯେହେତୁ ନୁପୁର ଶର୍ମା ଜଣେ ଗୋଟିଏ ରାଜନୈତିକ ପାର୍ଟିର ପ୍ରବକ୍ତା, ତାଙ୍କ ପାୱାରର ଘମଣ୍ଡ ମୁଣ୍ଡ ଚଢ଼ିଯାଇଛି, ମାନେ ପାୱାରର ଘମଣ୍ଡ ମୁଣ୍ଡକୁ ଚଢ଼ିଯାଇଛି, ସେଇଥିପାଇଁ ସେ ଲୋଅର କୋର୍ଟକୁ ଯିବାକୁ ଚାହୁଁନାହାନ୍ତି। ସେ ତ ଆବେଦନ କରିଛନ୍ତି, ତାଙ୍କ ଜୀବନ ପ୍ରତି ଭୟ ଥିବାରୁ ସେ ଗୋଟେ ଜାଗାକୁ ଅଣାଯାଉ କୁହାଯାଇଛି। କିନ୍ତୁ ସାହେବଙ୍କର ମତ ଯାହା, ସୁପ୍ରିମକୋର୍ଟର ଜଣେ ଜଜ୍ ଜଣେ ବ୍ୟକ୍ତିକୁ ପାର୍ଟି ପାୱାରର ଘମଣ୍ଡ ମୁଣ୍ଡକୁ ଚଢ଼ିଯିବା କଥା ଯଦି କୁହେ, ତାହେଲେ କେତେ ବିଚିତ୍ର ବିଡ଼ମ୍ବନା ଆପଣ ଚିନ୍ତା କରନ୍ତୁ। ପୁଣି ଜଜ୍ ସାହେବ ନୁପୁର ଶର୍ମାଙ୍କୁ ଧମକେଇ କହୁଛନ୍ତି ଯେ ତୁମର ଗିରଫଦାରୀ ନ ହେବାରୁ ଜଣାଯାଉଛି ଯେ ତୁମର ଦବଦବା ବା ପ୍ରାଧାନ୍ୟ କେତେ, ଯେ କେହି ତୁମକୁ ଛୁଇଁ ମଧ୍ୟ ପାରୁନାହାନ୍ତି। ଜଣେ ସୁପ୍ରିମକୋର୍ଟର ଜଜ୍ ଯିଏକି ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ, ତାଙ୍କୁ ଏମିତି ଭାଷା ପ୍ରୟୋଗ ଶୋଭା ପାଏ କି? ଜମାରୁ ଶୋଭା ପାଏ ନା। ଆପଣ ଜଜ୍ କମ୍ ଏବଂ ରାଜନୈତିକ ଦଳର ପ୍ରବକ୍ତା ଅଧିକ ଜଣାପଡ଼ୁଛନ୍ତି। ଆପଣଙ୍କୁ ସବୁ ଏଫଆଇଆର୍ ଗୁଡ଼ିକୁ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ଅନୁରୋଧ କରାଯାଏ, ଯେହେତୁ ଗୋଟିଏ ଆରୋପ, କିନ୍ତୁ ଆପଣ ଜ୍ଞାନ ପେଲି ଚାଲିଛନ୍ତି ଯେ କେଉଁଠି ନିଆଁ ଲାଗିଲା, କେଉଁଠି ବର୍ଷା ହେଇଗଲା, କାହାର ସତ୍ତାର ଘମଣ୍ଡ ଅଛି। ଆପଣ ଜଣେ ଜଜ୍, ଆପଣଙ୍କ ବ୍ୟକ୍ତିଗତ ବିଚାର ସେଇ ପଦବୀରେ ଆବଶ୍ୟକ ନୁହଁ, କାରଣ ଆପଣଙ୍କ ସଞ୍ଚାଳ ପାଇଁ ଦଣ୍ଡବିଧାନ ଏବଂ ସମ୍ବିଧାନ ଅଛି। ଆପଣ ଯେମିତି ଭାଷଣବାଜି କରିଛନ୍ତି ତାହା କୌଣସି ଦଣ୍ଡବିଧାନର ନୀତି ନ ହୋଇ ରାଜନୈତିକ ଜୁମଲା ଭଳି ମନେ ହୁଏ। ଆପଣ ନୁପୁର ଶର୍ମାଙ୍କୁ ଏତିକି କହିଥିଲେ ଯେ ଟିଭି ଡିବେଟ୍ରେ ଏମିତି କହିବାର ଉଦ୍ଦେଶ୍ୟ କେବଳ ଏଜେଣ୍ଡା ଛଡ଼ା କିଛି ନୁହଁ। ତାହେଲେ ଆପଣ କୁହନ୍ତୁ ଯେ ଯେଉଁ କଥା ଆପଣଙ୍କୁ କୋର୍ଟ ଅର୍ଡ଼ରରେ ଲେଖିବାର ହିଁ ନାହିଁ, ଯେଉଁ କଥା ଆପଣଙ୍କୁ କୌଣସି ଅଭିବକ୍ତା, କ୍ଷମା କରିବେ ଅଧିବକ୍ତା ଦ୍ୱାରା ପଚରା ମଧ୍ୟ ଯାଇନାହିଁ, ଯେଉଁ କଥା ନୁପୁରଙ୍କର ସବୁ ଏଫଆଇଆର୍ ଗୋଟିଏ ଜାଗାକୁ ସ୍ଥାନାନ୍ତରିତ କରାଯିବାରେ କୌଣସି ସମ୍ବନ୍ଧ ହିଁ ନାହିଁ, ସେଇଠି ଏତିକି ଜ୍ଞାନ ବାଣ୍ଟିବା କ'ଣ ଆବଶ୍ୟକ? ଏହା ଦର୍ଶାଉ ନାହିଁ କି ଯେ ଆପଣ ଗୋଟିଏ ଏଜେଣ୍ଡା ଆଧାରରେ ଏସବୁ କରୁଛନ୍ତି? ଆପଣ କୁହନ୍ତୁ ଯେ କୌଣସି ସୁସ୍ଥ ମସ୍ତିଷ୍କ ବ୍ୟକ୍ତି ଜଣେ ବ୍ୟକ୍ତିର ନୃଶଂସ ହତ୍ୟା, ଯେଉଁଠି ଜଣକ ମୁଣ୍ଡ କାଟ କରାଯାଇଛି, ସେ ବିଷୟରେ କୌଣସି ଟିପ୍ପଣୀ ନ କରି ସେଇ କଥାକୁ କାହିଁକି ସେଇ ହତ୍ୟାର କାରଣ କୁହାଯାଏ, ଯାହାର ହତ୍ୟା ସହିତ କୌଣସି ସମ୍ବନ୍ଧ ହିଁ ନାହିଁ? ହଁ, ଯଦି ହତ୍ୟା ନୁପୁର ଶର୍ମାଙ୍କର ହୁଏ ଆଉ ଜଜ୍ ସାହେବ ଏମିତି ମନ୍ତବ୍ୟ ଦେଇଥାନ୍ତେ କି ନୁପୁରଙ୍କର ବୟାନ ପାଇଁ ତାଙ୍କର ଏମିତି ଅବସ୍ଥା ହେଲା, ତାହେଲେ ହଁ, ସାମାନ୍ୟ ଅର୍ଥରେ ବୁଝା ପଡ଼ିଥାନ୍ତା। କିନ୍ତୁ ଉଦୟପୁର ହତ୍ୟାକାରୀଙ୍କୁ କ୍ଲିନ୍ ଚିଟ୍ ଦେଇ ତୁମେ ହିଁ ଗୋଟିଏ କାରଣ କହି ସବୁ ଦୋଷ ନୁପୁର ଶର୍ମାଙ୍କ ଉପରେ ଲଦିଦେବାରୁ ସ୍ପଷ୍ଟ ଯେ ଏହି ଏଜେଣ୍ଡା କୌଣସି ଟିଭି କିମ୍ବା ନୁପୁର ଶର୍ମାଙ୍କର ନୁହଁ, ଏଇ ଏଜେଣ୍ଡା ଆପଣଙ୍କର। କେବଳ ଆମେ ଏତିକି ଜାଣିପାରୁନାହୁଁ ଯେ ଆପଣଙ୍କ ଏଜେଣ୍ଡାର କାରଣ କ'ଣ, ଆପଣ ଏମିତି କାହିଁକି କହିଲେ? ଏମିତି କିଛି ମାମଲା ପାଇଁ ଭାରତୀୟ ନ୍ୟାୟ ବ୍ୟବସ୍ଥା ଠାରୁ ଆମର ଆସ୍ଥା ଏବଂ ବିଶ୍ୱାସ ଭାଙ୍ଗିବାରେ ଲାଗିଛି। କେତେବେଳେ ଏହା କୁହାଯାଉଛି ଯେ ଆତଙ୍କୀ ସଂସ୍ଥା ସହିତ ସମ୍ପର୍କ ରଖିଦେଲେ UAPA ଲଗେଇ ପାରିବେ ନାହିଁ। କେତେବେଳେ ଏତିକି କୁହାଯାଉଛି ଯେ କି ଆଇସିସ୍କୁ ସମର୍ଥନ କରିଦେଲେ ସେ ଭାରତର ଶତ୍ରୁ ହେଇଯାଏ ନାହିଁ। କେତେବେଳେ ଏହା କୁହାଯାଉଛି ଯେ କିଏ ଆଇସିସ୍ର ମୁଖିଆଙ୍କୁ ସମର୍ଥନ କରିଦେଲେ ବା ତାଙ୍କୁ ଖଲିଫା ମାନିଲେ, ମୁସଲିମଙ୍କର ଖଲିଫା ମାନିଲେ, ସେଇଟା ଅପରାଧୀ ହିଁ ନୁହଁ। ଆମେ ଆପଣଙ୍କୁ ଆଉ ମନେ ପକାଇ ଦେବୁ ନାହିଁ କି ଯେ ଆପଣ କାହା ପାଇଁ କେତେବେଳେ କୋର୍ଟ ଖୋଲିଛନ୍ତି ଏବଂ ପ୍ରଶାନ୍ତ ଭୂଷଣ ଭଳି ଲୋକଙ୍କ ଦ୍ୱାରା ଆପଣଙ୍କୁ ଯେତେ ଅପମାନ ଏବଂ ନିଚା ଦେଖାଇଲେ ମଧ୍ୟ ଆପଣ ତାକୁ ଛାଡ଼ି ଦେଇଥିଲେ। ଦଙ୍ଗାକାରୀମାନେ, ଆତଙ୍କୀ, ନକ୍ସଲି ଏବଂ ହତ୍ୟାକାରୀଙ୍କ ପାଇଁ ଆପଣଙ୍କ ସଂସ୍ଥା ହଜାର ଥର ମାନବତାବାଦୀ ଦୃଷ୍ଟିକୋଣର କଥା କହିଛି। NJAC ଭଳି ସୁଧାର ପାଇଁ ଆପଣ ପ୍ରସ୍ତୁତ ନୁହନ୍ତି। ଆପଣଙ୍କ ଏହିପରି ନୀତି ନ୍ୟାୟ ବ୍ୟବସ୍ଥା କମ୍ ଏବଂ ରାଜନୈତିକ ଖେଳ ଅଧିକ ଜଣାପଡ଼ୁଛି। ଭବିଷ୍ୟତରେ ଏମିତି ନ ହେଉ କି ଜନତା ନିଜ ନ୍ୟାୟ ପାଇଁ ନିଜେ ହାତୁଡ଼ି ଉଠାଇ କୋର୍ଟ ଟେବୁଲରେ ଢୋ ଢୋ କରି ବାଡ଼େଇ ନିଜର ନ୍ୟାୟ ନିଜେ କରିବାକୁ ବାଧ୍ୟ ହେବେ, ଯାହା ଏକ ଭୟାବହ ରୂପ ହୋଇପାରେ। ସମାଜ ମଧ୍ୟ ଏହା ପ୍ରତି ଧ୍ୟାନ ଦେବା ଉଚିତ। ଧନ୍ୟବାଦ।